କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଜେଇଏଲ୍ ଚର୍ଚ୍ଚରେ ପ୍ରଥମ କରି ପ୍ରଧାନ ମଣ୍ଡଳୀ ସ୍ତରୀୟ ପ୍ରି ଖ୍ରୀଷ୍ଟମାସ ଦିବସ ପାଳିତ ହୋଇଯାଇଛି। ଲକ୍ଷ୍ମୀପୁର ଜେଇଏଲ୍ସି ମଣ୍ଡଳୀର ଏସ୍ସିଏସ୍ ସଭାପତି ରେଭ୍ ଜାଖିନ ହୁଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରି ଖ୍ରୀଷ୍ଟମାସ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ଜୟପୁର ଜେଇଏଲ୍ସି ମଣ୍ଡଳୀର ସମ୍ମାନୀୟ ବିଶପ ଶ୍ରୀଯୁକ୍ତ ରେଭ୍ ଅନନ୍ତ ନାଗ ଓ ସମ୍ମାନିତ ଅତିଥି ଭାବରେ ଜେଇଏଲ୍ସି ମଣ୍ଡଳୀର କୋଷାଧ୍ୟକ୍ଷ ବିରୋଜ କୁମାର ବେନିଆ, ଏସ୍ସିଏସ୍ର ସମ୍ପାଦକ ଅନନ୍ତ ପ୍ରସାଦ ମାଟାମ ଓ କୋଷାଧ୍ୟକ୍ଷ ଶ୍ରୀମତୀ ନିରୁପମା ୱାଡକା ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ଥାନୀୟ ସମ୍ମାନୀୟ ଫାଷ୍ଟରମାନଙ୍କ ଦ୍ୱାରା ଗୀତ ଓ ପବିତ୍ର ବାକ୍ୟ ପଠନ କରି ସ୍ତ୍ରୀ ସମାଜର ଉପସ୍ଥିତ ମାମାନଙ୍କ ଦ୍ୱାରା ପୁଷ୍ପମାଲ୍ୟ ପିନ୍ଧାଇ ସ୍ୱାଗତ କରାଯାଇଥିଲା। ଏଥିସହ ସମ୍ମାନୀୟ ବିଶପ ନାଗ ଲକ୍ଷ୍ମୀପୁର ମଣ୍ଡଳୀରେ ପ୍ରଥମ କରି ପ୍ରି ଖ୍ରୀଷ୍ଟମାସ ପାଳନ ଅବସରରେ ଆସିଥିବା ବିଭିନ୍ନ ମଣ୍ଡଳୀୟ କର୍ମକର୍ତ୍ତା, ଭଦ୍ରବ୍ୟକ୍ତି ଓ ବିଶ୍ୱାସୀମାନଙ୍କୁ ସ୍ୱାଗତ ସହିତ ଶୁଭେଚ୍ଛା ଜଣାଇଥିଲେ। ପବିତ୍ର ବାଇବଲରୁ ବାକ୍ୟ ପଢ଼ି ଯୀଶୁଙ୍କର ଜନ୍ମ ଜୟନ୍ତୀ ପାଳନ ସମ୍ପର୍କରେ ସୁନ୍ଦର ଭାବରେ ବାକ୍ୟ ଶୁଣାଇଥିଲେ। ପବିତ୍ର ବାଇବଲର ବାକ୍ୟ ପ୍ରଚାର ପ୍ରଥମେ ସମାଜର ଅବହେଳିତ, ନିଷ୍ପେଷିତ ଓ ତଳ ସ୍ତରରେ ରହିଥିବା ବର୍ଗର ଲୋକଙ୍କ ପାଖରେ ପ୍ରଚାର କରାଯାଇଥିଲା। ଆଜି ସେମାନେ ଉଚ୍ଚଶିକ୍ଷିତ ହୋଇ ପ୍ରଭୁଙ୍କ ସେବା କରିବା ସହିତ ସରକାରଙ୍କ ଅନେକ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇ ରହିଛନ୍ତି। ପରିଶେଷରେ ସୁନ୍ଦର କେକ୍କୁ ବିଶପଙ୍କ ଦ୍ୱାରା କାଟି ଆନନ୍ଦ ଉଲ୍ଲାସରେ ପ୍ରି ଖ୍ରୀଷ୍ଟମାସକୁ ପାଳନ କରାଯାଇଥିଲା। ପ୍ରଥମ କରି ପ୍ରି ଖ୍ରୀଷ୍ଟମାସ ପାଳନ ବନ୍ଧୁଗାଁ ମଣ୍ଡଳୀର ଫାଷ୍ଟର ରଶ୍ମି ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ସ୍ଥାନୀୟ ଫାଷ୍ଟର ସମସ୍ତ ଉପସ୍ଥିତ ରହି ପ୍ରି ଖ୍ରୀଷ୍ଟମାସ ପାଳନ କାର୍ଯ୍ୟକ୍ରମରେ ବିଶ୍ୱାସୀମାନଙ୍କ ଦ୍ୱାରା ଗୀତ ଗାୟନ ସହ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।